ଲାଇଫ ସାଇନ୍ସେସ୍ ପକ୍ଷରୁ ଡାକ୍ତର ଅଶୋକ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ପ୍ରାରମ୍ଭିକ ସଭାରେ ପୁରୀ ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ମହାସଂଘର ନବନିଯୁକ୍ତ ସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଓ କର୍ମକର୍ତ୍ତା ସାମିଲ ହୋଇ ଆଲୋଚନା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଶକ୍ତିପ୍ରସନ୍ନ ନାୟକ, ହରେଶ ମିଶ୍ର, ସମରେନ୍ଦୁ ମହାନ୍ତି, କାବା ମହାପାତ୍ରଙ୍କ ସମେତ ଆୟୋଜକ ଅନୁଷ୍ଠାନର ରାଜ୍ୟ ପ୍ରବନ୍ଧକ ଓ ଉପପ୍ରବନ୍ଧକ ଉପସ୍ଥିତ ଥିଲେ। ସଞ୍ଜୀବ ରଥ ଶର୍ମା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରାରେ ଆସି ଆମେ ଏକତ୍ରିତ ହୋଇଛେ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ନିଜକୁ କିଛି ସୁସ୍ଥ ରଖିବାକୁ ହେଲେ ଆମକୁ ଫିଟନେସ୍ କରିବାକୁ ପଡ଼ିବ। ସକାଳୁ ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ବି କହୁଛନ୍ତି, ଆପଣ ଚାଲନ୍ତୁ, ପରିଶ୍ରମ କରନ୍ତୁ, ଫିଜିକାଲ।
ମାନସ ଭାଇକି, ମାନସ ଲେଙ୍କା କରତାଳି ଦିଅନ୍ତୁ। ସମେନ୍ଦ୍ର ନାୟକ ତରଫରୁ, ଏରିସ୍ ଲାଇଫ ସାଇନ୍ସ ଲିମିଟେଡ୍ ତରଫରୁ ଆୟୋଜନ କରାଯାଉଥିବା ଏହି ସୁନ୍ଦର
ମୁଁ ଗୋବିନ୍ଦ ଚନ୍ଦ୍ର ଦାସ, ମୁଁ ଏରିସ୍ ଲାଇଫ୍ ସାଇନ୍ସର ରିଜନାଲ୍ ସେଲ୍ସ ମ୍ୟାନେଜର। ଆମର ଏହି ଅନୁଷ୍ଠାନ ଦୀର୍ଘ 6 ବର୍ଷ ଧରି ଚାଲୁଛି। ଆଜି ବିଶ୍ୱ ମଧୁମେହ ଦିବସ, ଯେଉଁଟାକି ସାରା ବିଶ୍ୱରେ ପାଳିତ ହେଉଛି। ଆର ମୁଖ୍ୟ ଲକ୍ଷ୍ୟ ହେଲା ଦେଶରୁ କେମିତି ଆମେ ମଧୁମେହକୁ ଦୂରେଇ ରଖିବା, ଲୋକଙ୍କଠାରୁ ଦୂରେଇ ରଖିବା। ଆମର ଉଦ୍ଦେଶ୍ୟ ହେଲା କେମିତି ଲୋକମାନେ ପରିଶ୍ରମ କରିବେ, ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବେ ଏବଂ ସମସ୍ତେ ସୁସ୍ଥ ରହିବେ। ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ଡାଇବେଟିକ୍ ଡେରେ।